ପ୍ରଥମ ପଠନ ପ୍ରେରିତ ପିତରଙ୍କ ଦ୍ୱିତୀୟ ପତ୍ରରୁ ପାଠ, ଅଧ୍ୟାୟ 1, ପଦ ସଂଖ୍ୟା 2ରୁ 7 ପଦ ପର୍ଯ୍ୟନ୍ତ। ପ୍ରଭୁ ଆମ୍ଭମାନଙ୍କୁ ତାହାଙ୍କର ମହତ୍ ଏବଂ ମୂଲ୍ୟବାନ ପ୍ରତିଜ୍ଞା ପ୍ରଦାନ କରିଅଛନ୍ତି, ଯେପରି ଆମେ ତାହାଙ୍କର ଐଶ୍ୱରୀର ସ୍ୱଭାବରେ ସହଭାଗୀ ହୋଇପାରିବା। ତୁମ୍ଭେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତଥା ଈଶ୍ୱରଙ୍କ ସମ୍ପର୍କରେ ଯେତେ ଉତ୍ତରାତର ଜ୍ଞାନ ହାସଲ କରିବ, ସେତେ ଅଧିକ ଅନୁଗ୍ରହ ଓ ଶାନ୍ତି ତାଙ୍କଠାରୁ ଲାଭ କରିବ। ସେ ଆମ୍ଭମାନଙ୍କୁ ସ୍ୱ ଐଶ୍ୱରିକ ଶକ୍ତି ବଳରେ ଦେଇଅଛନ୍ତି ସେହି ସକଳ ବିଷୟ, ଯାହା ଆମେ ଆମର ଦୈନନ୍ଦିନ ଜୀବନଯାପନ ତଥା ପ୍ରକୃତ ଭକ୍ତି ପ୍ରଦର୍ଶନ କରିବା ପାଇଁ ଆବଶ୍ୟକ କରିଥାଉ ଏବଂ ଯାହାର ସାହାଯ୍ୟରେ ଆମେ ଈଶ୍ୱରଙ୍କୁ ସୁଦ୍ଧା ଜାଣିବାକୁ ସକ୍ଷମ ହୋଇଥାଉ। ଯେ ଆମ୍ଭମାନଙ୍କୁ ତାହାଙ୍କ ମହିମା ଓ ଉତ୍ତମତା ହେତୁ ତାହାଙ୍କ ନିକଟକୁ ଆହ୍ୱାନ କରିଅଛନ୍ତି। ପ୍ରଭୁ ଆମ୍ଭମାନଙ୍କୁ ତାହାଙ୍କର ମହତ୍ ଓ ମୂଲ୍ୟବାନ ପ୍ରତିଜ୍ଞା ପ୍ରଦାନ କରିଅଛନ୍ତି, ଯେପରି ଆମେ ତାହାଙ୍କର ଐଶ୍ୱରିକ ସ୍ୱଭାବରେ ସହଭାଗୀ ହୋଇପାରିବା ଏବଂ ଏହି ଦୁର୍ନୀତିଗ୍ରସ୍ତ ଜଗତର କବଳରୁ ରକ୍ଷା ପାଇପାରିବା। ଯାହା ହେଉ, ଏଥିପାଇଁ ତୁମ୍ଭେମାନେ ଯଥାଶକ୍ତି ଚେଷ୍ଟା କରିବା ଉଚିତ। ବିଶ୍ୱାସରେ ସତ୍କାର୍ଯ୍ୟ, ସତ୍କାର୍ଯ୍ୟରେ ଜ୍ଞାନ, ଜ୍ଞାନରେ ଆତ୍ମା ସଂଯମ, ଆତ୍ମା ସଂଯମରେ ସହିଷ୍ଣୁତା, ସହିଷ୍ଣୁତାରେ ପ୍ରକୃତ ଭକ୍ତି, ପ୍ରକୃତ ଭକ୍ତିରେ ପ୍ରତିବେଶୀ ପ୍ରେମ ଏବଂ ପ୍ରତିବେଶୀ ପ୍ରେମରେ ଈଶ୍ୱର ପ୍ରେମ ଜଡ଼ିତ ହେବାକୁ ହେବ। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ।
ସାଧୁ ମାର୍କଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 12, ପଦ ସଂଖ୍ୟା 1ରୁ 12। ଏହାପରେ ଯୀଶୁ ସେମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ କହିବାକୁ ଆରମ୍ଭ କଲେ। ଜଣେ ବ୍ୟକ୍ତି ଗୋଟିଏ କ୍ଷେତରେ ଦ୍ରାକ୍ଷା ଲଗାଇଲେ। ତାର ଚାରିପଟେ ବାଡ଼ ଦେଲେ ଓ ତା ଭିତରେ ଦ୍ରାକ୍ଷା ପେଷଣ କୁଣ୍ଡ ଖୋଳିଲେ ଏବଂ ଜଗୁଆଳି ଗମ୍ବୁଜ ନିର୍ମାଣ କଲା ପରେ ଦ୍ରାକ୍ଷା କ୍ଷେତକୁ ଭାଗ ଚାଷ ପାଇଁ କୃଷକମାନଙ୍କୁ ଦେଇ ବିଦେଶକୁ ଚାଲିଗଲେ। ଫସଲ ଅମଳ ସମୟ ହୁଅନ୍ତେ କୃଷକମାନଙ୍କଠାରୁ ନିଜ ଭାଗ ଆଦାୟ କରିବା ପାଇଁ ସେ ସେମାନଙ୍କ ନିକଟକୁ ଜଣେ ଦାସକୁ ପଠାଇଲେ। କିନ୍ତୁ ସେମାନେ ତାଙ୍କୁ ଧରି ପ୍ରହାର କଲେ ଏବଂ ତାଙ୍କୁ ଶୂନ୍ୟ ହସ୍ତରେ ପଠାଇଲେ। ସେ ପୁନର୍ବାର ଆହୁରି ଜଣେ ଦାସକୁ ପଠାଇଲେ। ସେମାନେ ତାଙ୍କୁ ମସ୍ତକରେ ଆଘାତ କଲେ ଏବଂ ଅପମାନିତ କଲେ। ସେ ପୁଣି ଅନ୍ୟ ଜଣକୁ ପଠାଇଲେ ଏବଂ ସେମାନେ ତାଙ୍କୁ ହତ୍ୟା କଲେ। ତାପରେ ସେ ଅନେକ ଲୋକଙ୍କୁ ପଠାଇଲେ, କିନ୍ତୁ ସେମାନେ କେତେକଙ୍କୁ ପ୍ରହାର କଲେ ଓ ଅନ୍ୟ କେତେକଙ୍କୁ ହତ୍ୟା କଲେ। ତାଙ୍କ ପାଖରେ ଆଉ ଜଣେ ରହିଲେ, ତାହାଙ୍କର ପ୍ରିୟ ପୁତ୍ର। ସେ ଭାବିଲେ, ସେମାନେ ମୋ ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ ଏବଂ ସେ ତାଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। କିନ୍ତୁ ସେ ଭାଗଚାଷୀମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏହି ତ ଉତ୍ତରାଧିକାରୀ, ଆସ ଏହାଙ୍କୁ ହତ୍ୟା କରିବା, ତାହେଲେ ଉତ୍ତରାଧିକାରୀଟା ଆମର ହେବ। ତହୁଁ ସେମାନେ ତାଙ୍କୁ ଧରି ହତ୍ୟା କଲେ ଓ ତାଙ୍କୁ ଦ୍ରାକ୍ଷାକ୍ଷେତ ବାହାରେ ଫିଙ୍ଗିଦେଲେ। ତେବେ ଦ୍ରାକ୍ଷାକ୍ଷେତର ମୁନିବ କ'ଣ କରିବେ? ସେ ଆସି ନିଶ୍ଚୟ ସେହି ଭାଗଚାଷୀମାନଙ୍କର ବିନାଶ କରି ଦ୍ରାକ୍ଷାକ୍ଷେତଟିକୁ ଅନ୍ୟ ଲୋକମାନଙ୍କୁ ଦେବେ। ତୁମ୍ଭେମାନେ କ'ଣ ଧର୍ମଶାସ୍ତ୍ରର ଏହି ବାକ୍ୟ ପଢ଼ିନାହଁ? ଯେଉଁ ପଥରକୁ ଗୃହ ନିର୍ମାଣକାରୀମାନେ ପ୍ରତ୍ୟାଖ୍ୟାନ କଲେ, ତାହା ଗୃହର ପ୍ରଧାନ କଣ ପ୍ରସ୍ତର ହେଲା। ଏହା ପ୍ରଭୁ ସାଧନ କରିଛନ୍ତି ଏବଂ ଏହା ଆମ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ସେମାନେ ଯେତେବେଳେ ଜାଣିପାରିଲେ ଯେ ଯୀଶୁ ଏହି ଦୃଷ୍ଟାନ୍ତ ସେମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି, ସେମାନେ ତାଙ୍କୁ ଗିରଫ କରିବାକୁ ଚାହିଁଲେ। କିନ୍ତୁ ସେମାନେ ଜନତାକୁ ଭୟ କଲେ, ସୁତରାଂ ସେମାନେ ତାଙ୍କୁ ଛାଡ଼ି ଚାଲିଗଲେ।
ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।